ଆମେ ତ ମନରେ ଥିଲା କି ଯେ ଡାଇବେଟିସ୍ କେବେ ଭଲ ହୁଏନି, କିନ୍ତୁ ଏଠି ଆସିଲା ପରେ ଆମେ ଜାଣିଲୁ ଯେ ଡାଇବେଟିସ୍ ଟା ଭଲ ବି ହେଇପାରୁଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ମ୍ୟାଡ଼ାମ?
ରାଉରକେଲାରୁ ଆସିଥିଲୁ।
ମ୍ୟାଡ଼ାମ, ଆପଣଙ୍କର ଡାଇବେଟିସ୍ କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲା।
ଆପଣ କଣ ମେଡିସିନ ନେଉଥିଲେ ନା ଇନ୍ସୁଲିନ ନେଉଥିଲେ?
ନାଇଁ, କେବଳ ମେଡିସିନ।
ମେଡିସିନ ନେଉଥିଲେ। ଆପଣ ଯୋଉ କ୍ୟାମ୍ପରେ ଜଏନ୍ କଲା ପରେ ଆଜି ଆପଣଙ୍କର କେତେ ଡାଇବେଟିସ୍ ଅଛି ମ୍ୟାଡ଼ାମ?
ଆଜି ଅଛି 117।
117। ଆପଣ କ୍ୟାମ୍ପରେ ଜଏନ୍ କଲା ପରେ ମେଡିସିନ ଟୋଟାଲ ନେଇଛନ୍ତି ନା ନେଇ?
ନା, ନେଇନି।
ଏଇ ଯୋଉ 5 ଦିନ କ୍ୟାମ୍ପରେ ଆପଣ ଜଏନ୍ କଲେ, ଡକ୍ଟର ସାର୍ଙ୍କର ଟ୍ରିଟମେଣ୍ଟ, ଆପଣଙ୍କର ଥେରାପି, ଆପଣଙ୍କର ୟୋଗା, ଆପଣ କେମିତି କଣ ପ୍ରୋଗ୍ରାମ କେମିତି ଲାଗିଲା ଆଜ୍ଞା?
ଭଲ ଲାଗିଲା।
ଭଲ ଲାଗିଲା ଆଜ୍ଞା।
ବହୁତ ଭଲ ଲାଗିଲା।
ଆପଣ ସବୁ ସେଇ ବିଷୟରେ କିଛି ଶିଖିପାରିଲେ ତ ଆଜ୍ଞା ଯୋଉ ପ୍ରୋଗ୍ରାମରେ?
ଆଜ୍ଞା।
ଆପଣ ଏଠୁ ଗଲା ପରେ ଆପଣ ସାଙ୍ଗସାଥିକୁ କଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ନାଇଁ, ଆମେ ତ ମନରେ ଥିଲା କି ଯେ ଡାଇବେଟିସ୍ କେବେ ଭଲ ହୁଏନି, କିନ୍ତୁ ଏଠି ଆସିଲା ପରେ ଆମେ ଜାଣିଲୁ ଯେ ଡାଇବେଟିସ୍ ଟା ଭଲ ବି ହେଇପାରୁଛି, ମୂଳରୁ ଭଲ ହେଇପାରୁଛି ଏବଂ ସେଇ ଅନୁସାରେ ରହିଲେ ବି ପୁରା ଆଗକୁ ବି ସବୁ ଠିକ ହବ।
ଆଜ୍ଞା, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ ଆଜ୍ଞା।
ଆଚ୍ଛା, ନମସ୍କାର।